ପାକିସ୍ତାନର ରାଜନୀତିରେ ପୁଣି ଥରେ ବଡ଼ ହଲଚଲ ଦେଖାଦେଇଛି। ଦେଶର ଗୃହମନ୍ତ୍ରୀ ମହସିନ ନକଭିଙ୍କ ଲଗାତାର ବିସ୍ଫୋରକ ବୟାନ ପରେ ପାକିସ୍ତାନରେ କ୍ଷମତା ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନ ଇତିହାସରେ ସବୁଠାରୁ ବଡ଼ ଦୁର୍ନୀତି ଘଟିଥିବାର ଅଭିଯୋଗ କରିବା ସହିତ ଦେଶର ବର୍ତ୍ତମାନର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିବା କହିଛନ୍ତି ମହସିନ ନକଭି, ଦେଶର ଗୃହମନ୍ତ୍ରୀ। ଏହାକୁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆଉ ଶରୀଫ ପରିବାର ବିରୋଧରେ ଏକ ପରୋକ୍ଷ ଆକ୍ରମଣ ବୋଲି ରାଜନୈତିକ ବିଶ୍ଳେଷକମାନେ ମନେ କରୁଛନ୍ତି। ରାଜନୈତିକ ବିଶ୍ଳେଷକଙ୍କ ମତରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ଘନିଷ୍ଠ ଭାବରେ ପରିଚିତ ମହସିନ ନକଭିଙ୍କର ଏହି ବୟାନ କେବଳ ଦୁର୍ନୀତି ପ୍ରସଙ୍ଗରେ ସୀମିତ ନୁହେଁ, ବରଂ ଏହା ଦେଶର ବର୍ତ୍ତମାନର ରାଜନୈତିକ ନେତୃତ୍ୱ ପ୍ରତି ଏକ ବଡ଼ ବାର୍ତ୍ତା ବୋଲି ଦେଖାଯାଉଛି। ଏହାକୁ ନେଇ ପାକିସ୍ତାନରେ କ୍ଷମତାର ସମୀକରଣ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନ ଇକୋନୋମିକ ସମିଟ୍ରେ ଉଦ୍ବୋଧନ ଦେଇ ନକଭି କହିଥିଲେ ଯେ ଦେଶରେ ଏଭଳି ଏକ ବିରାଟ ଦୁର୍ନୀତି ସାମ୍ନାକୁ ଆସିଛି, ଯେଉଁଥିରେ ବିଚାରପତି, ଅମଲା, ରାଜନେତା, ବ୍ୟାଙ୍କରମାନଙ୍କର ସମ୍ପୃକ୍ତି ରହିଛି। ତାଙ୍କ ଅଭିଯୋଗ ଅନୁସାରେ ପ୍ରାୟ 21 ବର୍ଷ ଧରି ଲାଞ୍ଚ କାରବାର ଚାଲିଥିଲା ଏବଂ ଏଥିରେ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ସେ କୌଣସି ବ୍ୟକ୍ତି କିମ୍ବା ସଂସ୍ଥାର ନାଁ ସ୍ପଷ୍ଟ କରିନାହାନ୍ତି। ଏହା ପୂର୍ବରୁ ମଧ୍ୟ ନକଭି କହିଥିଲେ ଯେ ପାକିସ୍ତାନର ଦଶନ୍ଧି ପୁରୁଣା ଶାସନ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ବର୍ତ୍ତମାନର ପ୍ରଶାସନିକ ଢାଞ୍ଚାରେ ଦେଶର ସମସ୍ୟା ସମାଧାନ ସମ୍ଭବ ନୁହେଁ ବୋଲି ସେ ମତ ଦେଇଥିଲେ। ସେଥିପାଇଁ ନୂଆ ପ୍ରଶାସନିକ ୟୁନିଟ୍ ଗଠନ, କ୍ଷମତାର ବିକେନ୍ଦ୍ରୀକରଣ ଏବଂ ବ୍ୟବସ୍ଥାର ବ୍ୟାପକ ସଂସ୍କାର ଆବଶ୍ୟକ ବୋଲି ସେ ପ୍ରସ୍ତାବ ରଖିଛନ୍ତି। ଅନ୍ୟପଟେ ନକଭିଙ୍କର ବୟାନକୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଯଦି ଏତେ କ୍ଷମତାଶାଳୀ ପଦରେ ଥିବା ଜଣେ ମନ୍ତ୍ରୀ ବ୍ୟବସ୍ଥାକୁ ନେଇ ଅଭିଯୋଗ କରୁଛନ୍ତି, ତେବେ ପ୍ରଥମେ ନିଜ ମନ୍ତ୍ରାଳୟରୁ ପରିବର୍ତ୍ତନ ଆରମ୍ଭ କରିବା ଉଚିତ। ତେବେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କିମ୍ବା ସରକାରଙ୍କ ପକ୍ଷରୁ ନକଭିଙ୍କ ଦୁର୍ନୀତି ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ଆସିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଚା। ବିକ୍ରମ, ପାକିସ୍ତାନ ଇଏ ନୂଆ କଥା ନୁହେଁ, କିନ୍ତୁ ମହସିନ ନକଭିଙ୍କର ଇଏ ବୟାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଇଏ ସିଧା ସିଧା ପଦାରେ ପକାଉଛି କି ସରକାରଙ୍କ ସହିତ ସେନାର ଏବେ ସବୁକିଛି ଠିକ୍ ନାହିଁ ବା ସେମାନଙ୍କ ଭିତରେ ସମନ୍ୱୟର ଘୋର ଅଭାବ ରହିଛି, ଯେଉଁଥିପାଇଁ ଗୋଟେ ବଡ଼ ଦୁର୍ନୀତିର କଥା ନିଜେ ଦେଶର ଗୃହମନ୍ତ୍ରୀ କହୁଛନ୍ତି।
ପାକିସ୍ତାନ ରାଜନୀତିରେ ଘଡ଼ିକେ ଘୋଡ଼ା ଚୁଟେ ଏବଂ କୌଣସି ସରକାର ଆଜି ପର୍ଯ୍ୟନ୍ତ 5 ବର୍ଷର ପୁରା କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ଏବଂ ବର୍ତ୍ତମାନ ଯେହେତୁ ଶାହବାଜ ଶରୀଫଙ୍କର ସରକାର ଚାଲିଛି ଏବଂ ଆସିମ ମୁନିର ଅଛନ୍ତି, ସେନାଧ୍ୟକ୍ଷ ଅଛନ୍ତି ବା ଆମେ ଯଦି କହିବା ଫିଲ୍ଡ ମାର୍ଶାଲ ଅଛନ୍ତି, ତ ସବୁ ସେନା ମୁଖ୍ୟମାନେ ଚାହାନ୍ତି ସେମାନେ ଟିକେ ଟିକେ କ୍ଷମତାକୁ ଆସିବା ପାଇଁ ଏବଂ ସେଥିପାଇଁ ସେମାନେ ସିଡ଼ି ଦରକାର କରନ୍ତି। ବର୍ତ୍ତମାନ ହେଇଛି ଏଇଆ ଯେ ଆସିମ ମୁନିର ସେ ଆଉ ଜଣକୁ ବ୍ୟବହାର କରିଛନ୍ତି ବା ସିଡ଼ି ଭାବରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖୁଛନ୍ତି ମୋ ପାଖରେ ଏଇ ଗୋଟେ ପାୱାର ଷ୍ଟ୍ରକ୍ଚର, ପାକିସ୍ତାନର ପାୱାର ଷ୍ଟ୍ରକ୍ଚରର ଗୋଟେ ପିକ୍ଚର ରହିଛି। ଇଏ ହେଉଛନ୍ତି ଆସିମ ମୁନିର, ଫିଲ୍ଡ ମାର୍ଶାଲ ଆସିମ ମୁନିର, ଯିଏକି ପାକିସ୍ତାନର ବାସ୍ତବିକ ହେଡ୍ ବର୍ତ୍ତମାନ। ଏବଂ ଇଏ ବର୍ତ୍ତମାନ କ'ଣ କରୁଛନ୍ତି ନା ପାକିସ୍ତାନର ଯେଉଁ ଇକୋନୋମି ରହିଛି, କେବଳ ସେନାର ସେ ମୁଖ୍ୟ ନୁହନ୍ତି, ପାକିସ୍ତାନର ଅର୍ଥନୈତିକ ବ୍ୟାପାରର ସେ ମଧ୍ୟ ମୁଖ୍ୟ, ସବୁ ସମ୍ଭାଳୁଛନ୍ତି ସିଏ। ପାକିସ୍ତାନର ବୈଦେଶିକ ବ୍ୟାପାର ବିଭାଗ ଯେଉଁ ରହିଛି, ଫରେନ୍ ଆଫେୟାର୍ସ ଯେଉଁ ରହିଛି, ସେଥିରେ ମଧ୍ୟ ସେ ମୁଣ୍ଡ ଖେଳୁଛନ୍ତି। ସିଏ ଆମେରିକା ଆଉ ଇରାନ ଭିତରେ କେମିତି ସନ୍ଧି ହେବ ସେ ନେଇକି ଚେଷ୍ଟା କରୁଛନ୍ତି ଏବଂ ସବୁ କଥା ବୁଝୁଛନ୍ତି। କିନ୍ତୁ ଘରୋଇ ବ୍ୟାପାରରେ ଯେଉଁ ତାଙ୍କର ହସ୍ତକ୍ଷେପ ରହିବା କଥା, ତାକୁ ସେ ଇନଡାଇରେକ୍ଟଲି କଣ୍ଟ୍ରୋଲ କରୁଛନ୍ତି। କାହା ଦ୍ୱାରା ନା ସିଏ କରୁଛନ୍ତି ମହମ୍ମଦ ଯେଉଁ ମୋକିମ ମହମ୍ମଦ ମୋସିନଙ୍କ ଦ୍ୱାରା। ସିଏ ବର୍ତ୍ତମାନ କଥା ହେଉଛି ଯେ ଶାହବାଜ ଶରୀଫଙ୍କର ଇଏ ହେଉଛନ୍ତି ଗୃହମନ୍ତ୍ରୀ ଏବଂ ଯେଉଁଭଳି ଭାବରେ ଗୃହମନ୍ତ୍ରୀ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗଟା ହେଉଛି ଏଇଆ ଯେ ଦେଶରେ ବର୍ତ୍ତମାନ ସବୁଠୁ ବଡ଼ ମାନେ ଦୁର୍ନୀତି ହେଇଛି ଏବଂ ଗତ 21 ବର୍ଷ ଭିତରେ ଇଏ କୁଆଡ଼େ ସବୁଠୁ ବଡ଼ ଦୁର୍ନୀତି ହେଇଛି। ଏଇ 21 ବର୍ଷ ଭିତରେ ସେ ତାଙ୍କ କହିବା କଥା ଯେ ଦେଶର ଅଦାଲତ ମାନେ ଯେଉଁ ରହିଛି କୋର୍ଟ ଗୁଡ଼ିକ ଏବଂ ସମସ୍ତ ଡିପାର୍ଟମେଣ୍ଟ, ବାକି ସରକାରର ଯେଉଁମାନେ ରହିଲେ, ଇଏ ସମସ୍ତେ ପଇସା ଖାଇଛନ୍ତି। କିନ୍ତୁ ୟାରି ଭିତରେ ସେ ଗୋଟିଏ ନାଁ ନେଇନାହାନ୍ତି, ସେ ହେଉଛି ସେନା। ତେଣୁ ସେଥିରୁ ସିଧାସଳଖ ଜଣାପଡ଼ୁଛି ଯେ ଇଏ ନିହାତି ଭାବରେ ସେନାର ଯେଉଁ ହାତବାରିସି ସାଜିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ନିଜେ ଯିଏ ଖ୍ୱାଜା ଆସିଫ ଅଛନ୍ତି, ପାକିସ୍ତାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ସିଏ ଗୋଟିଏ କଥା କହୁଛନ୍ତି। ସିଏ କହୁଛନ୍ତି ଯଦି ଏତେ ବଡ଼ ଦୁର୍ନୀତି ହେଇଛି ବୋଲି କହୁଛନ୍ତି ଗୃହମନ୍ତ୍ରୀ, ସିଏ ପ୍ରଥମେ ସଂସ୍କାର ନିଜ ଡିପାର୍ଟମେଣ୍ଟରୁ ଆରମ୍ଭ କରିବା ଦରକାର। ଏବଂ ସେ ଏ କଥାବାର୍ତ୍ତା ପଛରେ ଗୋଟେ ସିଧାସଳଖ କଥା ହେଉଛି ଏଇଆ ଯେ ମୁନିର ବର୍ତ୍ତମାନ ଚାହୁଁଛନ୍ତି ଯେ ଶାହବାଜ ଶରୀଫକୁ ହଟାଇବା ପାଇଁ। ଶାହବାଜ ଶରୀଫ ଏଠୁ ହଟେଇଲେ ଦେଶରେ ଯେଉଁ କ୍ୟାଓଟିକ୍ ସିଚୁଏସନ୍ କ୍ରିଏଟ୍ ହେବ, ସେଥିରେ ଦୁଇଟା କଥା ହେବ।
ଆଇଦର ଗୃହମନ୍ତ୍ରୀ ହେବେ ପ୍ରଧାନମନ୍ତ୍ରୀ, ନହେଲେ ନିଜେ ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ହିସାବରେ ମୁନିର ମାନେ ସେ ଦେଶର କ୍ଷମତାକୁ ହାତକୁ ନେଇପାରନ୍ତି। ତେଣୁ ମୋଟାମୋଟି ଭାବରେ ଇଏ ପୁରା ଘଟଣାରେ ଆପଣ ଦେଖିବେ ଯେ ସରକାର ଭିତରେ ସରକାରର ପ୍ରତିରକ୍ଷା ମନ୍ତ୍ରୀ, ସରକାରର ଗୃହମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ୟାଙ୍କ ଭିତରେ ଆଦୌ ପଡ଼ୁନାହିଁ ଏବଂ ବିଶେଷ କରିକି ସବୁ କଥାକୁ କଣ୍ଟ୍ରୋଲ କରୁଛନ୍ତି କିଏ ନା ଆସିମ ମୁନିର। ଆସିମ ମୁନିର ସିଧାସଳଖ କଣ୍ଟ୍ରୋଲ କରିବା ନୂଆ କଥା ନୁହେଁ, କିନ୍ତୁ ଦିନ ଥିଲା ଶାହବାଜ ଶରୀଫ ବି ତାଙ୍କରି ଦୟାରେ ବସିଥିଲେ ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଅଛନ୍ତି ସେନାର ଦୟାରେ, ଯେତେବେଳେ ଚାହିଁବେ ସେ ଫୋପାଡ଼ି ଦେଇପାରିବେ। କିନ୍ତୁ ଏପରି କଲେ କାଳେ ସେନା ବିରୋଧରେ ଜନମତ ଅସନ୍ତୋଷ ରହିବ, ତେଣୁ ସେଥିପାଇଁ ସିଏ ନକଭିଙ୍କୁ ବ୍ୟବହାର କରୁଛନ୍ତି। ଯେଉଁ ମୋହସିନ ନକଭି ଅଛନ୍ତି ଗୃହମନ୍ତ୍ରୀ, ସେ ମୋହସିନ ନକଭିଙ୍କୁ ବ୍ୟବହାର କରୁଛନ୍ତି ଗୃହମନ୍ତ୍ରୀଙ୍କୁ। ଏବଂ ଏଇଥିପାଇଁ ନକଭିଙ୍କର ବି ଗୋଟେ ଇଚ୍ଛା ଅଛି ଯେ ଯଦି ମୋତେ ଦୟା ପରବଶ ହେଇକି ମୁନିର ସିଏ ମଧ୍ୟ କୁଆଡ଼େ ମୋତେ ବସେଇ ଦିଅନ୍ତି ପ୍ରଧାନମନ୍ତ୍ରୀ ପଦରେ ଏବଂ ନିଜେ ସର୍ବୋଚ୍ଚ କ୍ଷମତାରେ ରହନ୍ତି। ଏବଂ ମୁନିର ମଧ୍ୟ ଜାଣିଛନ୍ତି ସେଇ କଥା ଯେ ଯଦି ନକଭି କ୍ଷମତାରେ ବସିବେ ତାହେଲେ ମୁଁ ପୁରା ସର୍ବେସର୍ବା ହେଇଯିବି। ବର୍ତ୍ତମାନ ଯେଉଁ ଶରୀଫ ପରିବାରର ଟିକେ ଦବଦବା ରହୁଛି ଏଇଥିପାଇଁ, କାରଣ ଶାହବାଜ ଶରୀଫ ତାଙ୍କ ଭାଇ ଯିଏ ଅଛନ୍ତି ନୱାଜ ଶରୀଫ, ଏମାନଙ୍କୁ ଦୁଇ ଜଣଙ୍କର ଗୋଟେ ପାକିସ୍ତାନରେ ଭଲ ପପୁଲାରିଟି ରହିଛି, ବିଶେଷ କରିକି ନୱାଜ ଶରୀଫଙ୍କର। ତେଣୁ କରିକି ତାଙ୍କ ବିରୁଦ୍ଧରେ ସିଧା ଆକ୍ସନ୍ ନେବା ପାଇଁ ଚାହୁଁନାହାନ୍ତି ମୁନିର, ଯେଉଁଥିପାଇଁ ସେ ମୋହସିନ ନକଭିଙ୍କୁ ବ୍ୟବହାର କରୁଛନ୍ତି। ଏବଂ ମୋହସିନ ନକଭି ଯିଏକି ଆଗରୁ ମିଡ଼ିଆ ବ୍ୟାରନ୍ ଥିଲେ ବା ମିଡ଼ିଆ ମାଲିକ ଥିଲେ, ସିଏ ବର୍ତ୍ତମାନ ଦେଶର ଗୃହମନ୍ତ୍ରୀ ହେବା ପରେ ସେ ସିଧାସଳଖ ନିଜେ ଜଣେ ନିଜ ଡିପାର୍ଟମେଣ୍ଟର ଯେଉଁ ଅପାରଗପଣିଆ କେମିତି ପଦାରେ ପକାଇବ। ସେ କହୁଛନ୍ତି ଯେ ବିଚାରପତିମାନେ ପଇସା ଖାଉଛନ୍ତି, ସେ କହୁଛନ୍ତି ଯେ ଦେଶର ସରକାରୀ କଳ ପଇସା ଖାଉଛି, ସେ କହୁଛନ୍ତି ଯେ ଦେଶର ସବୁ ବ୍ୟବସ୍ଥା ଗତ 21 ବର୍ଷ ଭିତରେ ସବୁଠୁ ବଡ଼ ସ୍କାମ୍ ହୋଇଛି ଏବଂ ଏପରି କହିକି ସେ ନିଜ ସରକାରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଏବଂ ଏଇ କଥା ଯେ ଖ୍ୱାଜା ଆସିଫ ସିଏ ମଧ୍ୟ ତାଙ୍କୁ ସମାନ କରିଛନ୍ତି, ତମେ ଯଦି ଗୃହମନ୍ତ୍ରୀ ଅଛ ଏବଂ ଏସବୁ କାମ ଚାଲିଛି ତାହେଲେ ତମେ ତମ ଡିପାର୍ଟମେଣ୍ଟରୁ ଆଗ ଆରମ୍ଭ କର ସଂସ୍କାର। ତେଣୁ ମୋଟାମୋଟି ଭାବରେ ପାକିସ୍ତାନ ସରକାରରେ ବର୍ତ୍ତମାନ ବଡ଼ ଫାଟ ସୃଷ୍ଟି ହୋଇଛି ଏବଂ ହୁଏତ ଆଗାମୀ କିଛି ଦିନ ଭିତରେ ଆମେ ଦେଖିବାକୁ ପାଇବା ଯେ ଶାହବାଜ ଶରୀଫ ଆଉ ପ୍ରଧାନମନ୍ତ୍ରୀ ରହିବେନି, ଆଇଦର ନକଭି ହେବେ, ଯେଉଁ ମହସିନ ନକଭି ଅର୍ ଆସିମ ମୁନିର ନିଜେ ଟେକ୍ ଓଭର କରିବେ, ଏଇ ଦୁଇଟାରୁ ଯାହା ହେଇପାରେ।
ତ ଇଏ ସିଧା ସିଧା ମହସିନ ନକଭିଙ୍କର ଏ ବୟାନ ସଂକେତ ଦେଉଛି କି ଗୋଟେ କ୍ଷମତା ପରିବର୍ତ୍ତନ ଆଡ଼କୁ ହୁଏତ ପାକିସ୍ତାନ ଯାଉଛି, ନଚେତ ଗୃହମନ୍ତ୍ରୀ ଯେଉଁ ଦେଶର ଅଛନ୍ତି ମହସିନ ନକଭି, ସେଇ ଦେଶରେ ଏ ବଡ଼ ଦୁର୍ନୀତି କଥା କାହିଁକି କହିଥାନ୍ତେ ଏବଂ ଏଭଳି ବିବାଦୀୟ ଟିପ୍ପଣୀ ଦେବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? କିନ୍ତୁ ବଡ଼ କଥା ହେଉଛି ବିକ୍ରମ, ସେନାର ଏଠି ରୋଲ୍ କ'ଣ ରହିବ? ଖାସ କରି ଆସିମ ମୁନିର ଫିଲ୍ଡ ମାର୍ଶାଲ ହେବା ପରେ ଶେହବାଜ ଶରୀଫଙ୍କ ସହିତ ତାଙ୍କର ଘନିଷ୍ଠତା ସେତେଟା ଆଉ ନାହିଁ କି? ଅର୍ଥାତ୍ ସେନା ସମ୍ପୂର୍ଣ୍ଣ ଭାବରେ କ୍ଷମତା ନିଜ ହାତକୁ ନେବାକୁ ଚାହୁଁଛି କି? ଏବଂ ଇଏ ମହସିନ ନକଭି କେବଳ ଗୋଟେ ଜରିଆ, ଗୋଟେ ମାଧ୍ୟମ ନା ଆଉ କିଛି ପ୍ଲାନ୍ ବର୍ତ୍ତମାନ ସମୟରେ ପାକିସ୍ତାନ ସେନା କରୁଛି?
ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ମହସିନ ନକଭି ଏଇ କଥା ଉଠେଇଲେ, ସ୍କାମ୍ କଥା ଉଠେଇଲେ, ସିଏ ସବୁ କଥା କହିଲେ, ସେ ବିଚାରପତିଙ୍କ କଥା କହିଲେ ବା କୋର୍ଟ କଥା କହିଲେ, ସେ ବର୍ତ୍ତମାନ ମାନେ ସରକାରର ଅଲଗା ବିଭାଗ କଥା ସବୁ କଥା କହିଲେ, କିନ୍ତୁ ସେନାର ନାଁଟା ନେଲେ ନାହିଁ। ତା ଅର୍ଥ ଇଏ କୌଣସି ମାନେ କୋଉଠି ନା କୋଉଠି ସେନା ୟା ପଛରେ ରହିଛି ଏବଂ ସେନା ଏଥିରୁ ଅଲଗା ରହିବା ପାଇଁ ଚାହୁଁଛି। କାହିଁକି ଏ କଥା ଘଟୁଛି ମୁଁ ଆପଣଙ୍କୁ ଟିକେ ବୁଝିବା ପାଇଁ ଚାହିଁବି। ୟା ପଛରେ ଗୋଟେ ବଡ଼ ମାନେ ପ୍ଲାନିଂ ରହିଛି। ଆପଣ ଦେଖିବେ ଯେ ଅଗଷ୍ଟ 11 ତାରିଖରେ ଯେଉଁ ବଲୁଚିସ୍ତାନ ନିଜର ଇଣ୍ଡିପେଣ୍ଡେନ୍ସ ଡିକ୍ଲେୟାର କରିବା ପାଇଁ ଯାଉଛି, ସ୍ୱାଧୀନତା ଡିକ୍ଲେୟାର କରିବା ପାଇଁ ଚାହୁଁଛି ଏବଂ ସେମାନେ ନିଜର ଫ୍ଲାଗ, ନିଜର ସମ୍ବିଧାନ ସବୁ ପ୍ରସ୍ତୁତ କରିସାରିଛନ୍ତି। ଏ ସମ୍ପର୍କରେ ସୋସିଆଲ ମିଡ଼ିଆରେ ଘୋଷଣା ବି କରିସାରିଛି ବିଏଲ୍ଏ। ଏବଂ ଅନ୍ୟପଟରେ ଆପଣ ଯଦି ଦେଖିବେ ପିଓକେରେ ମଧ୍ୟ ଜୋରଦାର ଚାଲିଛି ବିକ୍ଷୋଭ। ତେଣୁ ପିଓକେରେ ଅଶାନ୍ତି ଚାଲିଛି, ଏପଟରେ ଚାଲିଛି କୋଉଠି ନା ଆପଣଙ୍କର ବଲୁଚିସ୍ତାନର ଅଶାନ୍ତି ଚାଲିଛି, ମଝିରେ କେବଳ ରହିଲା ପଞ୍ଜାବ ଆଉ ସିନ୍ଧ ରହିଲା ଏବଂ ଖାଇବର ପଖ୍ତୁନବା ଯେଉଁ ରହିଛି ପ୍ରଦେଶ ରହିଛି, କେପି ପ୍ରଦେଶ, ଏଠି ମଧ୍ୟ ଅସନ୍ତୋଷ ଚାଲିଛି। ତେଣୁ ପାକିସ୍ତାନର ସମୁଦାୟ ଚାରିଟି ପ୍ରଦେଶ, ଗୋଟେ ହେଉଛି ବଲୁଚିସ୍ତାନ, ଗୋଟେ ହେଉଛି ଖାଇବର ପଖ୍ତୁନବା, ଗୋଟେ ହେଉଛି ପଞ୍ଜାବ, ଗୋଟେ ହେଉଛି ସିନ୍ଧ। ଏବଂ ପଞ୍ଜାବ ଆଉ ସିନ୍ଧକୁ ଛାଡ଼ିଦେଲେ ବାକି ଦୁଇଟା ପ୍ରଦେଶରେ ଅଶାନ୍ତି ଚାଲିଛି। ଏବଂ ଏଥିପାଇଁ କାଳେ ମୁନିରକୁ ଦାୟୀ କରାଯିବ, ଏଇଥିପାଇଁ ଯେ ସେନାର କଣ୍ଟ୍ରୋଲରୁ ବର୍ତ୍ତମାନ ବାହାରି ଯାଉଛି କିଏ ବଲୁଚିସ୍ତାନ, ଏବଂ ବଲୁଚିସ୍ତାନ ଲିବରେସନ ଆର୍ମି ବାରମ୍ବାର ଏଠି ଆଟାକ୍ କରୁଛି। ତେଣୁ ସେଥିପାଇଁ ମୁନିର ନିଜ ଦୋଷ ଘୋଡ଼େଇବା ପାଇଁ ଯାଇକରି ସେ ବର୍ତ୍ତମାନ ନକଭିଙ୍କୁ ବ୍ୟବହାର କରୁଛନ୍ତି ଶାହବାଜ ଶରୀଫଙ୍କ ବିରୋଧରେ। ଏବଂ ଏଇ ଯେଉଁ ଯଦି ବଲୁଚିସ୍ତାନ ଅଲଗା ହେଇଯାଏ, ଯଦି ପିଓକେକୁ ଭାରତ କୌଣସି ଆକ୍ସନ୍ ନିଏ ବା ପିଓକେକୁ ଫେରାଇବା ପାଇଁ, ତାହେଲେ ନିଜର ଦୋଷ ଉପରେ ଘୋଡ଼ା ମାନେ ଘୋଡ଼େଇବା ପାଇଁ, ନିଜ ଦୋଷ ଉପରେ ପରଦା ଢାଙ୍କିବା ପାଇଁ ବର୍ତ୍ତମାନ ମୁନିର କ'ଣ କରୁଛନ୍ତି ନା ନକଭିଙ୍କୁ ବ୍ୟବହାର କରିକି ଗୋଟେ ପାକିସ୍ତାନ ଭିତରେ ଇଣ୍ଟରନାଲ ଗୋଟେ ଟର୍ମୋଇଲ କ୍ରିଏଟ୍ କରିବେ, ଯାହାଫଳରେ ସେନା ଆକ୍ସନ୍ ନେବା ଆରମ୍ଭ କରିବ କାହା ଉପରେ ନା ବଲୁଚିସ୍ତାନ ଉପରେ, ଏବଂ ସେନା ଉପରୁ ସମସ୍ତଙ୍କର ନଜର ହଟିବ ବା ବଲୁଚିସ୍ତାନ ଅଲଗା ହେଲେ ଲୋକମାନେ ପୁଣି ସେନା ଅଭିମୁଖୀ ହେଇଯିବେ। ତେଣୁ ମୁନିର ବର୍ତ୍ତମାନ ନିଜ ଫାଇଦା ପାଇଁ ଏ କାମ କରୁଛନ୍ତି। ଏବଂ ସମସ୍ତେ ଜାଣନ୍ତି ଯେ ପାକିସ୍ତାନୀ ସେନା ହେଉଛି ପୃଥିବୀର ସବୁଠାରୁ କରପ୍ଟ ସେନା।
ଏମିତି କୌଣସି ସେନା ନାହିଁ ପୃଥିବୀରେ ଯେଉଁଠି ସେନା ଅଧିକାରୀମାନେ ନିଜେ ବ୍ୟବସାୟ କରନ୍ତି ଏବଂ ସେମାନଙ୍କର ବିଭିନ୍ନ ହୋଟେଲ ରହିଛି, ଫରେନ୍ରେ ବିଭିନ୍ନ ଜାଗାରେ ସେମାନଙ୍କର ବ୍ୟବସାୟ ରହିଛି ଏବଂ ତାଙ୍କ ଫ୍ୟାମିଲି ବିଦେଶରେ ରହୁଛନ୍ତି। ତେଣୁ ମୋଟାମୋଟି ଭାବରେ ପାକିସ୍ତାନୀ ସେନା ନିଜର ଅପାରଗପଣିଆ ଉପରୁ ପରଦା ହଟେଇବା, ମାନେ ପରଦା ଢାଙ୍କିବା ପାଇଁ ଅପାରଗପଣିଆ ଉପରେ ଏ ପ୍ରକାର ନାଟକ କରୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ।